ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ସେହି ଯୋଜନାରେ ଅଧିକାଂଶ ଗରିବ ବାସହରା ପରିବାର ଲୋକେ ବାଦ୍ ପଡ଼ିଥିବା ଘଟଣା ଦିନକୁ ଦିନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଚଳିତ ଲଘୁଚାପ ଜନିତ ବର୍ଷାରେ କେତେକାଂଶ ଗାଁରେ ଘର ଭୁଶୁଡ଼ି ଯାଇଥିଲା ବେଳେ ଏବେ ପୁଣି ଆହୁରି ଲଗାଣ ବର୍ଷାରେ ସେହିପରି ଗରିବ ଲୋକଙ୍କ ଭଙ୍ଗାରୁଜା ବାସଗୃହ ବର୍ଷାରେ ଭୁଶୁଡ଼ି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଉଛଲା ପଞ୍ଚାୟତରେ ଗତ ଲଗାଣ ବର୍ଷାରେ ଶ୍ରୀପତି ବାଗଙ୍କ ଘର ଭୁଶୁଡ଼ି ଯାଇଥିବା ବେଳେ ଏବେ ଗତକାଲି ଶନିବାର ଦିନ ଲଗାଣ ବର୍ଷାରେ ସେହି ଉଛଳା ଗ୍ରାମର ଲଙ୍କା ବାଗ, ଧନକର ବାଗର ଘର ଉଜୁଡ଼ି ଯାଇଛି। ତାଙ୍କ ପରିବାର ଲୋକ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ସମ୍ପର୍କରେ ଉଛଲା ସରପଞ୍ଚ ପୂର୍ଣ୍ଣମୀ ଶବରଙ୍କ ପ୍ରତିନିଧି ପୀତାମ୍ବର ଶବର ତଦନ୍ତ କରିବା ପରେ ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀ ଯୁଧିଷ୍ଠି ଗୈରଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ତାଙ୍କର ଏସ୍ଇସି ତାଲିକାରେ ସାମିଲ ଅଛି, ଆଗାମୀ ଦିନର ପ୍ରଥମ ପର୍ଯ୍ୟାୟରେ ପାଇବ ବୋଲି ଶକ୍ତି ଟିଭି ଗଣମାଧ୍ୟମ ବ୍ୟୁରୋ ଚିଫ୍ଙ୍କଠାରେ ମତାମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଲଙ୍କା ବାଗଙ୍କ ଭାଗ୍ୟ ପରୀକ୍ଷା। ଉକ୍ତ ଲଙ୍କା ବାଗ ଓ ଶ୍ରୀପତି ବାଗଙ୍କ ଘରକୁ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଶଙ୍କର ଖୁରା, ପରମେଶ୍ୱର ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ପରିବାରଙ୍କ ପ୍ରତିକ୍ରିୟା।
କେନ୍ ଗାଁ?
ଉଛଲା।
ତମର ପଞ୍ଚାୟତ?
ଉଛଲା।
ଆପଣଙ୍କର ଅସୁବିଧା କାଣା ଥିଲା?
ଅସୁବିଧା କାଣା ଥିଲା ବୋଇଲେ ଲଘୁଚାପରେ ତ ଘର ଭୁଷୁଡ଼ି ଗଲା ଆଉ।
ପଞ୍ଚାୟତରେ ଜଣାଲେ?
ପଞ୍ଚାୟତରେ ଜଣେଇଛୁ।
କାହାକେ ଜଣେଇଛନ୍ ପଞ୍ଚାୟତରେ?
ସରପଞ୍ଚକେ ଜଣେଇଛୁ, ୱାର୍ଡ଼ ମେମ୍ବରକେ ଜଣେଇଛୁ। ସେ କହିବେ ନା।
କାଣା କାଣା ଜଣାବାକେ ଚାହୁଁଛ?
ଆମେ ତ ସରକାରକେ ଅନୁରୋଧ କରୁଛୁ, ଆମକେ ଘର ଜଲ୍ଦି ମିଲବା ବୋଲେ ଆମେ ଘର ବନାମୁ ବୋଲେ। ଆମେ କେତେ ଅସୁବିଧା ନେଉଛୁ, ଆମେ ଭୋକେ ଶୋଷେ ମରି ଯାଉଛୁ। ଆମେ କେତେ ବୁଲବୁଲା ଘର ଦ୍ୱାର ଭାଙ୍ଗି ଫୁଟିଗଲା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।